ସମ୍ବଲପୁର ସଦର ପୋଲିସକୁ ଚ୍ୟାଲେଞ୍ଜ କରି ପୁଣି ଦୁଇଟି ସ୍ଥାନରେ ଏକା ସାଙ୍ଗରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ ଆସିଛି। ବିଳମ୍ବିତ ରାତିରେ ସଦର ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଚୋରମାନେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରିନେଇଛନ୍ତି। ସଦର ଅନ୍ତର୍ଗତ ନାଲଡୁଙ୍ଗୁରୀଠାରେ ଥିବା ବୈଷ୍ଣୋଦେବୀ ଆଉ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ବିଳମ୍ବିତ ରାତିରେ ମନ୍ଦିରର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଏଥିସହ ସଦର ଥାନାର ଖଲିଆପାଲି ଗାଁର ଜଣେ ବ୍ୟକ୍ତି ନୂଆ ତିଆରି ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେବା ନେଇ ଅଭିଯୋଗ କରିଥିଲେ।
ଗଲା ରାତି ତାମାନେ ବୈଷ୍ଣୋଦେବୀ ମନ୍ଦିର ଆଉ ଶିବ ମନ୍ଦିର ଦୁଇଟା ଚୋରମାନେ ତାଲା ଫାଡ଼ିକିରି ସବୁ ତାମାନେ କଂସା ସାମାନ, ପିତ୍ତଳ ସାମାନ ସବୁ ନେଇଯାଇଛନ୍। ଛୋଟ ଛୋଟ ନାଗମାନେ ଧରିକିରି ସେ ଆମର ଯେନ୍ ଝରି ରହିସି, ପାଣି ପଡ଼୍ସି, ସେଟା ନ ଧରିକିରି ସବୁ ନେଇଯାଇଛନ୍। ଆମେ ସଦରରେ ସେଟା କମ୍ପ୍ଲେନ୍ କରିଥିଲୁ। ସଦର ବାଲେ ଆସିଥିଲେ, ଦେଖିକିରି ଯାଇଛନ୍।
ଆଜି ଚୋରି ହେଇଯାଇଛି। ଏ ଘଣ୍ଟ, ଶଙ୍ଖ, ଜରିଗଡ଼ୁ, ନାଗମୂର୍ତ୍ତି ଛୋଟ ଛୋଟ ଯାହା ଥିଲା, ଏ ପୂଜା ସାମାନ ପତ୍ର ଗୁଡ଼ାକ ସବୁ ଚୋରି କରିନେଇଛନ୍ତି ଆଜ୍ଞା। ଯାହା ଭଲ କାମ ନୁହେଁ। ଆଉ ପୋଲିସ ତଦନ୍ତ କରିକି ଯଦି କିଛି ବ୍ୟବସ୍ଥା ଚୋରକୁ ଧରି ପାରିଲେ ଭଲ ହେଇପାରତା ବୋଲି ଏଇଟା ମୋର ଚିନ୍ତାଧାରା ଆଜ୍ଞା।
ତେବେ ଗତ କିଛି ଦିନ ହେବ ସଦର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇଛି। ଏପଟେ ସଦର ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ବି ନେଇପାରିନାହିଁ। ଏବେ ପୁଣି ସଦର ଥାନାର ଦୁଇଟି ମନ୍ଦିର ସମେତ ଆଉ ଜଣେ ବ୍ୟକ୍ତିଙ୍କ ଘରେ ଚୋରି ହେବା ପରେ ଏହା ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ତଦନ୍ତ କେତେ ଶୀଘ୍ର ହେଉଛି ଆଉ ଏ ମନ୍ଦିର ଚୋରମାନେ କେବେ ଧରାପଡୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।